ଘରେ କେହି ନଥିବାର ଫାଇଦା ନେଇ ନାବାଳିକାକୁ ଅପହରଣ କରିବା ସହ ଦୀର୍ଘ 35 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଭୀମଦା ଫାଣ୍ଡି ଅଞ୍ଚଳରେ ଘଟିଯାଇଛି। ଅଭିଯୁକ୍ତ ଜଣକ ନାବାଳିକାକୁ ଅପହରଣ କରି ଏଣେତେଣେ ରଖି ମରାପିଟା କରି ବାରମ୍ବାର ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଗତ ମାସ 17 ତାରିଖରେ ବାପା ମା ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ନାବାଳିକା ଜଣକ ଘରେ ଏକୁଟିଆ ଥିଲେ। ଆଉ ଏହାର ସୁଯୋଗ ନେଇ ସେହି ଗ୍ରାମର ପଡ଼ିଶା ଘରର ଯୁବକ ରମାକାନ୍ତ ସିଂ ଓରଫ ପାଣ୍ଡେ ନାମକ ହଠାତ୍ ନାବାଳିକାଙ୍କ ଘରକୁ ଆସି ତାଙ୍କ ମାଙ୍କର ଦେହ ଖରାପ ହୋଇଛି ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି କହିଥିଲା। ନାବାଳିକା ଜଣକ ଡାକ୍ତରଖାନା ଯିବାକୁ ମଧ୍ୟ କହିଥିଲା। ଯୁବକ ପାଣ୍ଡେ ଚଞ୍ଚକତା କରି ନିଜ ମୋଟର ସାଇକେଲରେ ନାବାଳିକା ଜଣକୁ ବସାଇ ଡାକ୍ତରଖାନାକୁ ନେଇଯିବେ ବୋଲି କହି ଘରୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନା ପରିବର୍ତ୍ତେ ଯୁବକ ଜଣକ ନାବାଳିକାକୁ ଏକ ଜଙ୍ଗଲ ମଧ୍ୟକୁ ନେଇ ତାଙ୍କୁ ଦୁଷ୍କର୍ମ କରିଥିଲା। ଖାଲି ଏମିତି ଅମାନସିକତା ନୁହେଁ, ପୀଡ଼ିତାଙ୍କର ଅଭିଯୋଗ ଅନୁଯାୟୀ ଏହା ପରର ଘଟଣା ଥିଲା ଆହୁରି ସାଂଘାତିକ। ଗତ ଜୁଲାଇ ମାସ 17 ତାରିଖରେ ଝିଅ ନିଖୋଜ ହେବା ପରେ ବିଭିନ୍ନ ଜାଗାରେ ତଥା ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରି ଝିଅକୁ ନ ପାଇବାରୁ ଜୁଲାଇ 18 ତାରିଖରେ ପ୍ରଥମେ ସ୍ଥାନୀୟ ଭୀମଦା ଫାଣ୍ଡିରେ ନାବାଳିକାଙ୍କର ମା ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେଠାରେ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଫାଣ୍ଡିରେ ଜଣେ ମହିଳା ତାଙ୍କୁ ପିଟି ମୁଣ୍ଡ ଫଟାଇ ଦେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ମା। ପରେ ଗତ ମାସ 19 ତାରିଖରେ ବଡ଼ସାହି ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଜାରି ରଖିଥିଲା। ହେଲେ ଘଟଣାର ପୁରା ଏକ ମାସ ପରେ ମଧ୍ୟ ପୋଲିସ ପାଖରେ କୌଣସି ଖବର ନଥିଲା। ଏଣୁ ଝିଅକୁ ନ୍ୟାୟ ଦେବା ପାଇଁ ପୀଡ଼ିତା ଏବଂ ତାଙ୍କର ବାପା ମାଙ୍କ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟକୁ ଯାଇ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାସ୍ମିତ ପୁରୁଷୋତ୍ତମ ଦାସ ପୀଡ଼ିତା ନାବାଳିକାଙ୍କର ମାକୁ କହିଥିଲେ। ଏହାପରେ ଗତ ଅଗଷ୍ଟ 20 ତାରିଖରେ 35 ଦିନ ପରେ ଅପହରଣକାରୀର ବାପା ଏବଂ ମା ଏକ କାରରେ ନାବାଳିକା ଝିଅଟିକୁ ଆଣି ଗାଁ ପାଖରେ ଥିବା ଏକ ଜଙ୍ଗଲରେ ଏକା ଛାଡ଼ି ଚାଲିଯାଇଥିଲେ। ଏଥିସହିତ ଯିବା ସମୟରେ ଘଟଣା ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ ଏବଂ ଥାନାରୁ କେସ୍ ଉଠାଇ ନେବା ପାଇଁ କହିବା ସହିତ ଏସବୁ ଘଟଣା ସମ୍ପର୍କରେ ଘରେ କାହାକୁ ନ କହିବାକୁ ଧମକ ଦେଇଥିଲେ, ନହେଲେ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ। ଆଉ ଏକ ଆଶ୍ଚର୍ଯ୍ୟର କଥା ଏହି ଯେ ଯିବା ସମୟରେ ଅପହରଣକାରୀ ଯୁବକର ମା ପୀଡ଼ିତା ନାବାଳିକା ପିନ୍ଧିଥିବା ଡ୍ରେସରେ 3ଟି ମୋବାଇଲ ନମ୍ବର ଲେଖି ଯାଇଥିଲେ। ଏଥିମଧ୍ୟରୁ ଗୋଟିଏ ଥିଲା ଅପହରଣକାରୀ ଯୁବକର ଭଉଣୀର ନମ୍ବର, ଅନ୍ୟଟି ସ୍ଥାନୀୟ ମହିଳା ସମିତିର ଏବଂ ଅନ୍ୟଟି ଏକ ପୋଲିସ ଅଫିସରଙ୍କର ନମ୍ବର, ଯାହାକି ଏକ ସନ୍ଦେହର ପ୍ରଶ୍ନ ସୃଷ୍ଟି କରିଛି। ଏହାପରେ ଉକ୍ତ ନାବାଳିକା ଜଣକ ନିଜ ଘରକୁ ଯାଇଥିଲେ ଏବଂ ସମସ୍ତ ଘଟଣା ବାବଦରେ ପରିବାର ଲୋକଙ୍କୁ ଜଣାଇଥିଲେ। ନାବାଳିକା ଶରୀର ସାରା କ୍ଷତବିକ୍ଷତ ହୋଇଥିବା ବେଳେ ତାକୁ ବହୁବାର ଅପହରଣକାରୀ ଜଣକ ଦୁଷ୍କର୍ମ କରିଥିବାର ମଧ୍ୟ ସେ କହିଥିଲା। ତେବେ ଏହି ଘଟଣା ନେଇ ବେତନଟୀ ଥାନା ଅଧିକାରୀ ଅଶୋକ କୁମାର ନାୟକ ଏକ ଦୁଷ୍କର୍ମ ଘଟଣାରେ ବଡ଼ସାହି ଥାନାରେ ଏକ କେସ୍ ରୁଜୁ କରି ପ୍ରଥମେ ଅଭିଯୁକ୍ତ ରମାକାନ୍ତ ସିଂ ଓରଫ ପାଣ୍ଡେର ବାପା ଏବଂ ମାକୁ ଗିରଫ କରିଥିବା ବେଳେ ଦୁଇଟି ଟିମ୍ ସହାୟତାରେ ଅଭିଯୁକ୍ତଙ୍କୁ ଖୋଜାଖୋଜି କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିଲେ। ଶେଷରେ ଏହି ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ରମାକାନ୍ତ ସିଂ ଓରଫ ପାଣ୍ଡେକୁ ଗିରଫ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
17 ତାରିଖ ଦିନ ଆମେ ନଥିଲୁ, ଘର ନଥିଲୁ, ବିଲକୁ ଯାଇଥିଲୁ। ତ ସକାଳୁ ବାହାରିଗଲୁ, ଆସିଲା ବେଳକୁ ଦ୍ୱିପହରେ ଖାଇବାକୁ ଆସିଲାକୁ ଝିଅ ନାହିଁ। ତ ଆମେ ବହୁତ ଖୋଜାଖୋଜି କଲୁ, କୁଆଡ଼େ ଗଲା ଝିଅ, କୁଆଡ଼େ ଗଲା ଝିଅ, ବହୁତ ପଚରା ଉଚରା କଲୁ ସମସ୍ତଙ୍କୁ, କେହି କହିଲେନି। ତ ସାଙ୍ଗ ଗୋଟେ ଥିଲେ, ସେଇ ସାଙ୍ଗକୁ ପଚାରିଲୁ ଯେ ଝିଅ ଆମ ଛୁଆକୁ ଦେଖିଛୁ? ସିଏ କହିଲା ମୁଁ ଦେଖିନି। ତାପରେ କେତେ ଧମକା ଚମକା କଲା ପରେ ସିଏ କହିଲା ଯେ ସେ ପାଣ୍ଡେ ସାତର ଯାଇଛି। ମୁଁ କହିନି ତୁ ଦେଖିଛୁ ଆଖିରେ? ମୁଁ କହିନି ହଁ। ସେ କହିଲା ହଁ, ମୁଁ ପାଣ୍ଡେ ସାତର ଯାଇଛି। ମୁଁ କହିଲି ଆମକୁ ଟିକେ ଖବର କହିଲୁନି ନା। ସେ ମୁଁ କହିଲା ମୁଁ ଡରି ଯାଇଛି, କହିଲାନି। ତାପରେ ଆମେ ତାପରେ ବହୁତ ଖୋଜାଖୋଜି କଲୁ ସେଦିନଟା ସାରା, ରାତି ସାରା 9ଟା 10ଟା ଯାକ ବହୁତ ଗାଡ଼ି ନେଇକି ଖୋଜାଖୋଜି କଲୁ, ଏଠି ସେଠି ପାଇଲୁନି। 17 18 ତାରିଖ ଦିନ ଆମେ ଯାଇକି ଆମ ଫାଣ୍ଡିରେ ଜଣେଇଲୁ, କେସ୍ ଦେଲୁ। ଯେ ଫାଣ୍ଡିବାଲା କହିଲେ ଯେ ତମେ ଯାଅ ଆଜି ଖୋଜାଖୋଜି କର, କାଳେ ଯଦି ପାଇଯିବ ଝିଅକୁ। ଆସିଲୁ, ସାର୍ଙ୍କ କଥା ମାନିକି ଖୋଜାଖୋଜି କଲୁ, ସେମିତିକା ପାଇଲୁନି 18 ତାରିଖ ଦିନ। 19 ତାରିଖ ଦିନ ଆମେ କହିଲୁ କେସ୍ ଦେଇକି ଆମେ ବଡ଼ସାହିରେ ଦେବୁ। ତ ଆମେ ନେଇକି କେସ୍ଟା 19 ତାରିଖ ଦିନ ବଡ଼ସାହିରେ ଦେଲୁ। ସାର୍ ନେଲେ, କହିଲେ ଇଏ ହ୍ୟାଣ୍ଡ ଓଭର କଲେ, ଆଜିଠୁ ଇଏ ବୁଝିବେ ସାର୍ କହିଲେ। ତ ଆମେ ପଳେଇ ଆସିଲୁ। ତା 2 ଦିନ ଛାଡ଼ିକି ଆମେ ସାର୍ଙ୍କୁ ପଚାରିଲୁ, କ'ଣ ସାର୍ 3-4 ଦିନ ହେଲାଣି ଆଜି ବୁଝୁନାହାନ୍ତି, ଆଉ ଝିଅକୁ ଖୋଜାଖୋଜି କରୁନାହାନ୍ତି, କ'ଣ ମରିଗଲେ ଆଣିବେ ନା କ'ଣ? ଏମିତି କହିଲୁ। ଦୁନିଆ ପାଟି ହୁରି ହେଲା ସେଠି, ପିଟା ମାରା କଲେ ସାର୍। ଗୋଟେ ଲେଡ଼ିସ୍ ମୋତେ ହେଲମେଟ୍ର ପିଟିଲେ, ମୁଣ୍ଡର ଦାଗ ବି ଅଛି ବେଲ୍। ତାପରେ ସେଠି ପାଟି ହୁରିକା ହେଇଗଲା ପରେ ବଡ଼ସାହିରୁ ସାର୍ ମାନେ ସବୁ ଗଲେ, ଗଲା ପରେ ସେ ବୁଝାବୁଝି କଲେ ଯେ ହଁ ମିଳିଯିବ। ସିଏ ଘରକୁ ଗଲେ, ସବୁ ଲେଖାଲୁଖି କଲେ, ପୁଅ ଘରକୁ ଗଲେ, ପାଇଲେନି କାହା ଘରୁ, ତାଙ୍କ ଘରେ କେହି ଲୋକ ତ ପଳେଇ ଆସିଲେ। ପଳେଇ ଆସିଲା ପରେ ସେ ଧୀଧାରିକି ରହିଗଲେ। ତ ଫେର ଆମେ କହିଲୁ ଯେ କିସ ହେଲା ସାର୍, ବୁଝାବୁଝି କରୁନାହାନ୍ତି କ'ଣ ପାଇଁ, ଏତେ ଦିନ ହେଇଗଲାଣି? ସେ କହିଲେ ଆମେ ବୁଝିପାରିବାନି। ତ ଦିନେ ମୁଁ କହିନି ସାର୍ ଏମିତିଆ କ'ଣ କହିନେ ହେବ ନା ଆପଣ କିସ ନା ସିଏ ବର୍ଷାଇରୁ ଯାଇ କୁହନ୍ତୁ। ଫେର ବର୍ଷାଇରୁ ଆସିଲୁ, ବର୍ଷାଇରେ କହିଲେ ଗଲେ ସିଏ ଆମ ତମ ଫାଣ୍ଡିବାଲା କ'ଣ କହିଲେ? ମୁଁ କହିନି ସେ ବୁଝାବୁଝି କରିବେନି କହିଲେ, ତାଙ୍କ ଦେହ ଖରାପ ଅଛି କହିଲେ। କହିଲେ ହଉ ଆଜି ରୁହ, ଆମେ ଖୋଜିବାକୁ ଯିବା। ତ ରାତି 12ଟା ବେଳେ ଆମେ ଖୋଜିତେ ଗଲେ ସେ ଗାଁକୁ, ସେଠି ପାଇଲେନି। ଜଣକା ଘରକୁ ଗଲେ, ସେଠି ରାତିର ସେ ଆମେ ଶୁଣୁଛେ ଯେ ସେ ପୁଅ ଫୋନ୍ କରୁଛି ସେ, କିନ୍ତୁ ସେ ପୁଅ ଫୋନ୍ ରଖି ସାରିଲା ପରେ ସାର୍ ମାନେ ଗଲେ, ଦେଖିଲାକୁ ତାଙ୍କ ମୋବାଇଲ ବି ସେ ଚେକଅପ୍ କଲେନି। ଯେ ଦେଖିଥିନେ କାଳେ ନମ୍ବର ବାହାରିଥାନ୍ତା, ସେ ଖୋଜାଖୋଜି ଆଉ କଲେନି, ପଳେଇ ଆସିଲେ। ପଳେଇ ଆସିଲା ବେଳେ ପୁଅକୁ ପିଟା ମାରା କଲେ। ତାହେଲେ ଆମେ ପଳେଇ ଆସିଲେ। ପଳେଇ ଆସିଲା ପରେ ତାପରେ 18 17 18 ନା 28 ତାରିଖ ଦିନ SP ସାର୍ଙ୍କୁ ଦେଖା କରିବାକୁ ତାଙ୍କ ଆସିଲେ। ତାପରେ ସେଠି ଘଣ୍ଟେ 2 ଘଣ୍ଟା ବସିଲୁ। ଦେନା ମ୍ୟାଡ଼ାମ୍ କହିଲେ ଯେ ତୁମେ ଘଣ୍ଟେ ଅପେକ୍ଷା କର, ସାର୍ଙ୍କୁ ଦେଖା କରିବ। ଆମେ ଘଣ୍ଟେ ଦେଢ଼ ଘଣ୍ଟା ବସିଲୁ। ତାପରେ SP କହିଲେ ଯେ ତୁମ କଥା ବୁଝାବୁଝି କରିବା, ତୁମେ ଯାଅ ନିରଭରେ ଘରେ ରହିବ, ଆଉ ମୁଣ୍ଡରେ ଟେନସନ୍ ନିଅନି, ଆମେ ବୁଝାବୁଝି କରିଦେବା, ଆମେ ସବୁ ଖବର ନେବା। ତ ଗୋଟେ କାଗଜ ଦେଲେ, ଗୋଟେ କାଗଜ ଦେଲେ, ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଫୋନ୍ କରିବେ। ତ ସେ ଫୋନ୍ କଲାକୁ ଆଉ ସାର୍ ମାନେ ଉଠାଉନାହାନ୍ତି କେହି।
17 ତାରିଖ 11ଟା ବେଳେ ଆମ ଘରେ କେହି ନଥିଲେ, ବାପା ବୋଉ ବିଲକୁ ଯାଇଥିଲେ, କେହି ଘରେ ନଥିଲେ। ସେ ମୋତେ ଆସିକି କହିଲା ଯେ ତୋ ମା ଦେହ ଖରାପ। ତା ପାଣ୍ଡେ ସେ ଆସିକି କହିଲା, ଆମ ପଡ଼ିଶା ଘର, ସେ ଆସିକି କହିଲା ଯେ ତୋ ମା ଦେହ ଖରାପ ଆଉ ଡାକ୍ତରଖାନା ନେଇଯାଇଛନ୍ତି, ଚା ମୁଁ ତୋତେ ନେଇଯିମି, ଆଉ ଖୋଜୁଛନ୍ତି ସେଇଠି। ତାପରେ ମୁଁ ଗନି ତା ଗାଡ଼ିରେ ବସିଲି। ତାପରେ ସେ ମୋତେ ନେଇକି ଗଲା ସେଠିକି, ଡାକ୍ତରଖାନା ନ ନେଇକି ମୋତେ ଏକାଥରେ ବଣକୁ ନେଇକି ଗଲା। ବଣରେ ମୋ ସାଥିରେ ଖରାପ ବ୍ୟବହାର କଲା, ପିଟିଛି ସେଠି। ମୁଁ ଚିଲେଇବା ପାଇଁ ବହୁତ ଚେଷ୍ଟା କଲା, ମୋ ପାଟି ବନ୍ଦ କଲା। ତାପରେ ସେ ମୋତେ ଖରାପ ଇଏ କଲା। ତାପରେ ମୁଁ ତାକୁ କହୁଛି ମୋତେ ମୋବାଇଲ ଦେ, ମୋତେ ନେଇ ଘର ଛାଡ଼, ମୁଁ ଘରକୁ ଯିମି, ମୁଁ ବାଟ ଜାଣିନାହିଁ, ମୋତେ ଘରେ ନେଇକି ଛାଡ଼। ତଥାପି ମୋ ସେ କଥା ଶୁଣିଲାନି। ତାପରେ ମୋ ସହିତ ଖରାପ ବ୍ୟବହାର କଲା ଯେ ମୋ ଦେହରୁ ବହୁତ ବ୍ଲଡ଼ ଗଲା। ତାପରେ ସେ ମୋତେ କହିଲା ଯେ ଡାକ୍ତରଖାନା ଯିବା ଚା, ଆଉ ତୋ ଦେହ ଖରାପ ହେଇଗଲାଣି, ତ ଡାକ୍ତରଖାନା ଯିବା ଚା। ମୋତେ ଡାକ୍ତରଖାନା ନ ନେଇକି ମୋତେ ନେଇକି ସେ ହାଟ ଚାଳିଆ ପଦାରେ ରଖିଲା। ସେଠି ନେଇକି ରଖିକି ସେଠି ବି ଏରକମ ଖରାପ ବ୍ୟବହାର କଲା, ପିଟିଛି ବି ସେଠି, ମଦ ଖାଇ ଆସିକି ପିଟିଛି, ଏଇ ଦେହରେ ସବୁ ଚିହ୍ନ ଅଛି, ସେ ଚିହ୍ନ ଅଛି। ତାପରେ ସେଠି ବି ମୋ ସାଥିରେ ଏମିତି ଖରାପ ବ୍ୟବହାର କଲା, ମୋତେ ଗାଳି ଗୁଲଜ କଲା। ତାପରେ ମୋତେ ନେଇକି ତା ମାମୁଁ ଘର ନେଇକି ରଖିଲା କୁରଡ଼ିର। ସେଠି ଯାଇକି ନେଇକି ରଖିଲା, ସେଠି 4 ଦିନ ରହିଲେ, ସେଠି ବି ଖରାପ ବ୍ୟବହାର କଲା ସେମିତି। ତାପରେ ତା ବାପା ଆମକୁ ନେଇ କାର ନେଇକି ଆଇଲା ଟିକେ ପଥର ଚକୁଳି ଜାଗା, ସେଠିକି ନେଇକି ଆଇଲା। ସେଠି ବି ଆମେ 16 ଦିନ ରହିଛୁ, ସେଠି ବି ଖରାପ ବ୍ୟବହାର କଲା। ତାପରେ ମୋତେ ନେଇକି ଆଉ ଥରେ ଯାଇକି ବାଲେଶ୍ୱର ମୋତେ ନେଇକି ରଖିଲା, ସେ ଆଉ ଗୋଟେ କାର ନେଇକି ରଖିଲା ଯେ ସେଇଠି ତା ମା ମୋତେ ନେଇକି ଆଉ ଗୋଟେ ଅଲଗା ଜାଗାରେ ପୁରେଇ ଦେଲା। ଅନ୍ଧାରିଆ ଘର, ଦିନ ସାରା ଥରେ ହିଁ ଖାଇତେ ଦେବେ, ଥରେ ଖାଇତେ ଦେବେ। ତାପରେ ମୋତେ ଏରକମ ମୁଁ ଆସିବା ପାଇଁ ବି ଚେଷ୍ଟା କରିଥିନି, ଖସି ବି ଆସିନି। ତାପରେ ମୋତେ ଆଉ ଥରେ ଧରିକି ବହୁତ ପିଟିଲେ, ଯେତେବେଳେ ପାଟି କରିମି ବହୁତ ପିଟିବେ। ଯାଇକି ସେ ଟର୍ଚ୍ଚ ଗୋଟେ ଥିଲା, ସେଇ ଟର୍ଚ୍ଚ ହିଁ ଧରିକି ରହିଥିମି। ତାପରେ ମୋତେ କାଲି ଆଣିକି ବଣରେ ଛାଡ଼ିଲେ, ଆମ ଗାଁ ବଣରେ। ତାପରେ ମୋ ବାପା ମା ଯାଇକି ସେଠୁ ଆଣିଛନ୍ତି।
ତୁମ ସାର୍ଟରେ ଗୋଟେ ନମ୍ବର, ଫୋନ ନମ୍ବର କିଏ ଲେଖିଲା, କ'ଣ କହିଲେ ସେ ଫୋନ ନମ୍ବର ବାବଦରେ?
ମୋତେ ଧମକେଇଥିଲେ ଯେ ଏଇ ନମ୍ବର ଲେଖିକି ନେ, ଆଉ ଯଦି ସୁବିଧା ଅସୁବିଧା ହେବ ଫୋନ୍ କରିବୁ, କେସ୍ ଯଦି ନ ଉଠେଇବେ ଏଇ ନମ୍ବରରେ ଫୋନ୍ କରିବୁ, ଆଉ ଦରକାର ପଡ଼ିଲେ ଏଇ ନମ୍ବର କାର ଫୋନ୍ କରିବୁ ସୁବିଧା ଅସୁବିଧା ହେଲେ।
ବଡ଼ସାହିରୁ ସୂର୍ଯ୍ୟକାନ୍ତ ପୁହାଣଙ୍କ ସହ ବେତନଟରୁ ଜିତନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।